ଆଜି ଯେମିତି କଥା କୁହାଯାଏ, ମନେ ପଡ଼ିଯାଉଛି ଗୋଟେ କଥା, ବାହାଘର ମାନେ ସରିଲେ ବେଦୀ ମୁହଁ ପୋଡ଼ା କୁହାଯାଏ, କିନ୍ତୁ ମୋତେ ଲାଗୁଛି ବାହାଘର ନ ସରୁଣୁ ବେଦୀ ମୁହଁ ପୋଡ଼ା ହେଉଛି। କାରଣ ସେଦିନ ସମସ୍ତେ ଆମେ ଆସିଲେ, ବହୁତ ଲୋକ ଆସିଲେ। ମୁଁ ମଧ୍ୟ ଦେଖିଲି ଏମିତି ସୋରଡ଼ରେ ଗ୍ୟାଦରିଂ ଫାର୍ଷ୍ଟ ଟାଇମ୍ ମଧ୍ୟ ହେଇଥିବ, ମୁଁ ଯେତିକି ଜାଣିବା ନାଇଁ କି। କିନ୍ତୁ ଏଥର କ'ଣ ହେଇଲା କେଜାଣି, ସମସ୍ତେ ସାର୍ ଜଣକୁ ଖାଲି କହିଲେ ମୋ ଦୋକାନ ଛାଡ଼ିକି ମୁଁ ଯାଇପାରିବିନି।
ନାଇଁ ସାର୍, ସବୁ ସମୟ ଭିତରେ କାମ।
ତ ହଉ ହଉ, ହେଲେ ବି ଶୁଣନ୍ତୁ, କାମ ହଉଛି, ମୁଁ କହିଲି କ'ଣ, ଭଞ୍ଜବାବୁ ଆପଣ ବସନ୍ତୁ, ସ୍କୁଲ ହଉଛି ଆମର, ଆପଣ ଅତିଥି, ସିଏ ବି ପ୍ରେସିଡେଣ୍ଟ ଅଛନ୍ତି, ଆମେ ଯେହେତୁ ଡାକିଛୁ ସିଏ ବସନ୍ତୁ। ବସିବା ଏଠି ବସିବା ସେଠି ବସିବା ଫରକ ନାହିଁ। ସ୍କୁଲ ପ୍ରତି ଆମର ଆନ୍ତରିକତା ରହୁ। ଆପଣମାନେ ଏଇଥିପାଇଁ ଡକା ହଉଛି ବାରମ୍ବାର କି ଯେମିତିକି ଆଉ ମାନେ ମେଘରେ ବେଳ ନାହିଁ ଯୋଉ କଥାରେ କୁହାଯାଏ। ସାର୍ ଆପଣମାନେ ସମସ୍ତେ ଜାଣନ୍ତି, ସାର୍ ଆମର ରିଟାୟାରମେଣ୍ଟ ନେବେ, ଆଉ 15-20 ଦିନ ସମୟ ରହିଛି ମାତ୍ର, 20ରୁ 22 ଦିନ ସମୟ। ମାର୍ଚ୍ଚ 31 ରିଟାୟାରମେଣ୍ଟ ହେଇଛି, ପଳେଇଯିବେ। 33 ବର୍ଷ ହେଲା ଆପଣ ଗାଁରେ ଥିଲେ, ପ୍ରାଇଭେଟରେ ଏଇଟା ଅଛି, ମାନେ ଫୁଲ୍ ପାଇକି ଏଡ୍ ପାଇଲେ। ଆମ ସ୍କୁଲ କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ହେଇପାରିନାହିଁ, ଆପଣମାନେ ଜାଣିଥିବେ। ଆମ ସ୍କୁଲ ମାନେ କୋଉ ସ୍କୁଲ କଥା ମୁଁ କହୁଛି, ମୁଁ ପ୍ରାଇମେରୀ କଥା କହୁନି, ଆପଣମାନେ ପ୍ରାଇମେରୀରେ ବସୁଛନ୍ତି। ଯେହେତୁ ଆମର ସେଠି କରେଣ୍ଟ ନାହିଁ, କରେଣ୍ଟ ପ୍ରୋବ୍ଲେମ୍ ବି ଆପଣଙ୍କୁ କହିବି। ସାର୍ 33 ବର୍ଷ ହେଲା ଆପଣଙ୍କ ଗାଁ, ମାନେ ନିଜ ଗାଁ ଭଳି ଘଟଣା, ନିଜର ନା 33 ବର୍ଷ ମାନେ 12 ବର୍ଷର ଗୋଟେ ଯୁଗ, ନବକଳେବର ହେଉଛି ଠାକୁରଙ୍କର, 12 ତିରିକି 36 ଯୋଡ଼ିଏ ନବକଳେବର, ତା ଅର୍ଥ ପଳେଇଯିବା କଥା। ତ ସାର୍ ପଳେଇଯିବେ, ସାର୍ ମଧ୍ୟ ଜୁନରେ ପଳେଇଯିବେ। ତେଣୁ ବରିଷ୍ଠ ଶିକ୍ଷକ ଆଉ କେହି ନାହାନ୍ତି। ମୁଁ ବଣପଲ୍ଲୀରେ ଅଛି, ପ୍ରକୃତ ମୋ ସ୍କୁଲ ବଣପଲ୍ଲୀ, ମୁଁ ସେଠୁ ଧରାପତ୍ର ପାଉଛି ଏବେ ମଧ୍ୟ। ତଥାପି ଏଠି ଡେପୁଟେସନରେ ମୋତେ କହିଲେ ଆସନ୍ତୁ, ମୁଁ ଅଛି। ଆପଣମାନେ ମୋତେ ବହୁତ ଭଲ ଲାଗୁଛନ୍ତି, ସତରେ ଅନ୍ତର ସହିତ ମୁଁ କହୁଛି, ବହୁତ ଭଲ। ସେ ସରପଞ୍ଚ ଆରମ୍ଭ କରିକି ପୂର୍ବତନ ସରପଞ୍ଚ ଯିଏ ବି ସବୁଥିରେ ପଚରା ଉଚରା କରିବା, ଆପଣ ଯିଏ ପ୍ରେସିଡେଣ୍ଟ ବି ଅଛନ୍ତି, ସମସ୍ତଙ୍କ ମାନେ ମୁଁ କୃତଜ୍ଞ। ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ଆପଣମାନଙ୍କର ରହିଛି, ଚାଲୁ ଏମିତି ପିଲାମାନଙ୍କର, ଆମେ ଖୁସି। 3 ଦିନ ତଳେ ଆମର ନାଇଁ, 8 ଦିନ ହେଲା ଗୋଟେ କରେଣ୍ଟ, ମାନେ ଦେଖନ୍ତୁ କେତେ ଦୁଃଖ ଲାଗୁଛି କଥା, 8 ଦିନ ହେଲା କରେଣ୍ଟ କଟିଛି। ଆମେ ସବୁ ଜିନିଷ ଆଣିକି ରଖୁଛୁ, 5000 ଟଙ୍କା ଜିନିଷ କିଣୁଛୁ। ଆଉ ଆପଣମାନଙ୍କ ଅବଗତି ପାଇଁ କହିଦେଉଛି, ଆପଣମାନେ ଆସୁଛନ୍ତି, ଅନେକ ଲୋକ ହୁଏତ ଜାଣିନଥିବେ, ସୋରଡ଼ ୟୁପି ସ୍କୁଲ ଯେହେତୁ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ, ସେଠି କେବଳ ଖାଦ୍ୟ ଖାଇବା ଯେତିକି ପିଲା ଖାଉଛନ୍ତି, ଚାଉଳ ଏମଡିଏମ୍ରେ ଆସୁଛି, ପୋଷାକଟି ଆସୁଛି, ଆଉ କୌଣସି ଗ୍ରାଣ୍ଟ ନାହିଁ। କୌଣସି ଗ୍ରାଣ୍ଟ ସରକାରଙ୍କ ତରଫରୁ କୌଣସି ଅନୁଦାନ ମିଳୁନାହିଁ। ସେ ହାତରୁ ହଉ କି ଯାହା ବି ହଉ, ସାର୍ ମାନେ କରିକି ଆମେ ଆଣିକି ନାଇଁ, ମୁଁ ଥିଲା ଭିତରେ କରେଣ୍ଟ ଆସିଯାଉ। 5000, 5500 ଟଙ୍କା ଜିନିଷ ନୂଆ ଆସିଛି, ତାର ପଡ଼ିଥିଲା। ସେ ଯୋଉ ଲୋକ ଆପଣଙ୍କର ଗାଁରେ ଅଛନ୍ତି, ସାର୍ ଯୋଉ କହିଲେ ସୋରଡ଼ରେ କି ପ୍ରକାର ଲୋକ ଅଛନ୍ତି, ଡାକିକି ଖୋସାମତ କରିକି 10 ଛେକେ ଖୋସାମତ କଲେଣି, ସେ ଆସୁନାହାନ୍ତି। ଦୁଃଖ ଲାଗୁଛି। ନାଇଁ ନାଇଁ ନାଇଁ, ତା ଅର୍ଥ ଜଣକ ଯୋଗୁଁ ଆମେ ଯେମିତି ଜଣକ ଯୋଗୁଁ ସମସ୍ତଙ୍କୁ କହିଲାନି ଖରାପ ଭଲ, ମାନେ ଦୁଃଖ ଲାଗୁଛି କି ଆମେ ଆମ ପାଇଁ ଆମେ କାହିଁ ଚିନ୍ତା କରୁ? ମୁଁ ତ ଘର ମୋର କଥା, ଆମେ କାହିଁ ଚିନ୍ତା କରୁଛେ, ନାଇଁ ଆମେ ଯିବା କରିବା, ମୋ ସ୍କୁଲ ବୋଲି ମୋତେ ନିଜକୁ ଲାଗୁଛି, ଗର୍ବ ଲାଗୁଛି, ଦେଖ ଆମର ବୋଲି ଲାଗୁଛି, କାରଣ ମୁଁ ଏଠି ଚାକିରି କରୁଛି। ଭଗବାନ ଶ୍ରୀକୃଷ୍ଣ ଥିଲେ କ'ଣ ଆପଣମାନଙ୍କର ମନେ ଅଛି? ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇ ଗୋଟି ମାତା ପିତା ଥିଲେ, ଜଣେ ଜନ୍ମିତ ମାତା ପିତା, ଜଣେ ପାଳିତ ମାତା ପିତା। ଜନ୍ମିତ ମାତା ପିତାଙ୍କୁ ଯେତିକି ଲୋକ ମନେ ପକାଉନାହାନ୍ତି ଆଜି, ଏବେ ସେ କହୁଛନ୍ତି ସେ ଯଶୋଦାଙ୍କର ନନ୍ଦଲାଲା ବୋଲି କହୁଛନ୍ତି, ହଁ ନା ନାଇଁ? ସେ ତାଙ୍କର ପାଳିତ ଥିଲେ। ତେଣୁ ଏଇଟାକୁ ମତେ ସେଇଭଳିଆ ଲାଗୁଛି। ଆଉ ଗାଁର ସେଇଥିପାଇଁ କହିବାକୁ ପଡ଼ିଲା ଯେ ଲୋକମାନଙ୍କର ରହିବା ଦରକାର, ହଁ ନା ନାଇଁ କହିଲେ ଆପଣମାନେ ଆପଣଙ୍କର ଅନୁଷ୍ଠାନ, କାରଣ ଏଇ ଅନୁଷ୍ଠାନ ଆଉ 30 ବର୍ଷ ପରେ ଆମେ ନଥିବୁ, ଆଉ 10 ବର୍ଷ 5 ବର୍ଷ ପରେ ଆମେ ନଥିବୁ, ଆପଣମାନେ ଥିବେ, ଯିଏ ଆପଣଙ୍କ ପୁଅ ଝିଅମାନେ ଥିବେ।
ସାର୍, 7 ଜଣ।